ବାଜୁଛି, କିନ୍ତୁ କେହି ଉଠେଇବାକୁ ଆସୁନାହାନ୍ତି କାହିଁକି? ସମସ୍ତେ ବୋଧେ ଶୋଇପଡ଼ିଛନ୍ତି। ଠିକ୍ ଅଛି, ମୁଁ ଯାଇ ଫୋନ୍ ଉଠେଇଦେବି। ମୋ ମନ କହୁଛି ଡାକ୍ତରଖାନାରୁ କିଏ ବୋଧେ ତାଙ୍କ ମାଆଙ୍କ ବିଷୟରେ ଖବର ଦେବା ପାଇଁ ଫୋନ୍ କରିଛନ୍ତି।
ହ୍ୟାଲୋ ଜେଜେମା। ଜେଜେମା, ମା କିଛି ବି କହୁନାହାନ୍ତି, ସେ ପୁରା ଚୁପ୍ ହେଇଯାଇଛନ୍ତି। ମୁଁ ତାଙ୍କ ପାଖକୁ ଯାଇଥିଲି, ତାଙ୍କୁ ବହୁତ ଡାକିଲି, ହେଲେ ସେ କିଛି ବି କହିଲେନି। ଜେଜେମା, ମତେ ଭାରି ଡର ଲାଗୁଛି ଜେଜେମା, ବହୁତ ଡର ଲାଗୁଛି ମତେ।
ହେ ମା ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? ଇଏ ନିଜେ ଫୋନ୍ କରିଛନ୍ତି। ଏବେ ଯଦି ଜାଣିବେ ଯେ ମୁଁ ଫୋନ୍ ଉଠେଇଛି, ତାହେଲେ ବହୁତ ରାଗିଯିବେ। କ'ଣ କରିବି ମା, କ'ଣ କହିବି ତାଙ୍କୁ? ମୋତେ ବହୁତ ଡର ଲାଗୁଛି।
କ'ଣ ହେଲା? କେହି କିଛି କହୁନାହାନ୍ତି କାହିଁକି? ହ୍ୟାଲୋ ଜେଜେମା, ଜେଜେମା, ତମକୁ ମୋ କଥା ଶୁଭାଯାଉଛି ନା ନାହିଁ? ହ୍ୟାଲୋ ଜେଜେମା, ଆରେ ମୋ କଥା ଶୁଣିପାରୁଛ ନା ନାହିଁ ତମେ? କ'ଣ ହଉଛି? ଆରେ ମୁଁ କିଛି ପଚାରୁଛି ପରା, କିଏ କିଛି କହୁନ କ'ଣ ପାଇଁ? ଫୋନ୍ କିଏ ଧରୁଛ? ସୁନନ୍ଦା ଖୁଡ଼ି, ତମେ ଫୋନ୍ ଧରୁଛ କି? ଆରେ କ'ଣ ହଉଛି, ମୁଁ ପଚାରୁଛି ପରା, କିଛି କହୁନ କାହିଁକି? ଫୋନ୍ କିଏ ଧରୁଛ ମତେ କୁହ।
ମୁଁ ଦୃଷ୍ଟି।
ତମେ ଘର ଭିତରେ କ'ଣ କରୁଛ? ମୁଁ ପରା ତମକୁ କହିକି ଆସିଲି ଆମ ଘରୁ ବାହାରି ଯିବା ପାଇଁ। ହଁ, ତମେ ଏପର୍ଯ୍ୟନ୍ତ ଆମ ଘରୁ ଯାଇନ? ମୋ କଥା ତମକୁ ବୁଝା ପଡୁନି? କ'ଣ ଚାହୁଁଛ ତମେ? ବାରମ୍ବାର ଅପମାନିତ ହବା ପରେ ବି ତମେ ଯାଉନ? ଏତେ ସବୁ କଲା ପରେ କ'ଣ ମନ ଭରିଲାନି? ହଁ, ଯେ ଆମ ଘର ଉପରେ ଆହୁରି ବିପଦ ଆଣିବା ପାଇଁ ଅପେକ୍ଷା କରୁଛ ତମେ? ଏବେ ଆମ ଘରୁ ବାହାରି ଯାଅ ତମେ। ମୁଁ ଯେମିତି ତମକୁ ଘର ଆଖପାଖରେ ବି ନ ଦେଖେ, ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ତମକୁ କ'ଣ ମୋ କଥା ଶୁଭା ଯାଉନି? ହଁ, ବାହାର ଯାଅ, ବାହାର ଯାଅ ଆମ ଘରୁ ତମେ। Get out, get out, just get out of my house.
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।